ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଉତ୍ତର ଭାରତରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ତେବେ ଉତ୍ତର ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରବାହଟି ଜାରି ରହିଛି। ଦିନ ଏବଂ ରାତିର ତାପମାତ୍ରା ବୃଦ୍ଧି କାରଣରୁ ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି। ସେପଟେ ଦେଶର ଅନେକ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ସନ୍ଧ୍ୟାରେ ଥଣ୍ଡା ପବନ ପ୍ରବାହିତ ଯୋଗୁଁ କିଛିଟା ଆରାମ ମିଳୁଛି। ହେଲେ ଏବେ ପ୍ରବଳ ବର୍ଷା ଥିବାରୁ ଲୋକମାନେ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇବେ। ଆଇଏମ୍ଡିର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଭାରତରେ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ହିମାଳୟ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଜଣାପଡ଼ିଅଛି। ଆଜି ଉତ୍ତର ପୂର୍ବ ରାଜ୍ୟ ଅରୁଣାଚଳ ପ୍ରଦେଶ ସମେତ ଅନ୍ୟ ରାଜ୍ୟରେ ପ୍ରବଳ ବର୍ଷା ସହିତ ଝଡ଼ ତୋଫାନ ହେବାର ସମ୍ଭାବନାଟି ଅଧିକ ରହିଛି। ଏହି ସମୟରେ 30ରୁ 40 କିଲୋମିଟର ପବନର ବେଗ ରହିବ ବୋଲି ଜଣାପଡ଼ିଛି। ଏହା ସହିତ ତାପମାତ୍ରା ସର୍ବାଧିକ 34 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ 20 ଡିଗ୍ରୀ ସେଲସିୟସ୍ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲରେ ଓଡ଼ିଶାରେ 4 ଦିନ ସ୍କୁଲ ଛୁଟି, ଜାଣନ୍ତୁ କେଉଁ କେଉଁ ଦିନ ବନ୍ଦ ରହିବ। ତେବେ ଓଡ଼ିଶାରେ ବିଭିନ୍ନ ପୂଜା ଉତ୍ସବ ପାଇଁ ସ୍କୁଲଗୁଡ଼ିକ ଛୁଟି ରହିବ। ଚଳିତ ମାସ 4 ଦିନ ପାଇଁ ସ୍କୁଲ ଛୁଟି ଖବର ଶୁଣିବା ପରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଖୁସିର ମହଲଟି ଖେଳିଯାଇଅଛି। ତେବେ ଜାଣନ୍ତୁ କେଉଁ କେଉଁ ଦିନ ସ୍କୁଲଗୁଡ଼ିକ ଛୁଟି ରହିବ। ତେବେ ଏପ୍ରିଲ ମାସରେ ଏତିକି ଦିନ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟଗୁଡ଼ିକ ଛୁଟି ରହିବ। ଏପ୍ରିଲ 11 ତାରିଖରେ ଇଦ୍ ଉଲ୍ ଫିତର ପାଇଁ ଗୋଟିଏ ଦିନ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ଏହି ଦିନ ଗୁରୁବାର ପଡ଼ୁଥିବାରୁ ପିଲାମାନଙ୍କୁ ସପ୍ତାହ ଭିତରେ ଆଉ ଗୋଟିଏ ସାଧାରଣ ଦିନରେ ଛୁଟିଟି ମିଳିଯିବ। ଏପ୍ରିଲ ମାସ 14 ତାରିଖରେ ଓଡ଼ିଶା ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଏ। ଏହାକୁ ଓଡ଼ିଶାବାସୀମାନେ ପଣା ସଂକ୍ରାନ୍ତି ଭାବରେ ମାନନ୍ତି। ଏହି ଦିନଠାରୁ ଓଡ଼ିଆ ନବବର୍ଷ ଆରମ୍ଭ ହୋଇଥାଏ। ତେଣୁ ଏହି ଦିନ ମଧ୍ୟ ସମସ୍ତ ସ୍କୁଲଗୁଡ଼ିକ ଛୁଟି ରହିବ। ରାମନବମୀ ପାଇଁ ଏପ୍ରିଲରେ ଆଉ ଗୋଟିଏ ଛୁଟି ଦିନ ମିଳିବ। ଏହି ମାସର 17 ତାରିଖରେ ରାମନବମୀ ପଡ଼ୁଥିବାରୁ ଛାତ୍ରଛାତ୍ରୀମାନଙ୍କୁ ପୁଣି ଏକ ଖୁସିର ଖବର ମିଳିବାକୁ ଯାଉଛି। ରାଜ୍ୟରେ ଏହି ଦିନ ବ୍ୟତୀତ ଅନ୍ୟ ଦିନମାନଙ୍କରେ ମଧ୍ୟ ଛୁଟି ଘୋଷଣା ହୋଇପାରେ, କିନ୍ତୁ ଏହା ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନର ଅନୁମତି ଅନୁସାରେ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସିର ଖବର, ମିଳିବ ଫ୍ରିରେ ଲାପଟପ୍। ତେବେ ବର୍ତ୍ତମାନ ସମୟରେ ଡିଜିଟାଲ କ୍ଷେତ୍ରକୁ ଅଗ୍ରାଧିକାର ଦେଉଛନ୍ତି ସରକାର। ଏଣୁ ପ୍ରଥମ ପଦକ୍ଷେପ ସ୍ୱରୂପ ଛାତ୍ରଛାତ୍ରୀମାନଙ୍କୁ ଡିଜିଟାଲ କ୍ଷେତ୍ରରେ ବ୍ୟବହାର ସମ୍ପର୍କରେ ଅବଗତ କରାଇବାକୁ ନିଶ୍ଚୟ କରିଛନ୍ତି ସରକାର। ଏଣୁ ସ୍କୁଲ ସ୍ତରରୁ ହିଁ ଛାତ୍ରଛାତ୍ରୀମାନଙ୍କୁ ଏଥିପ୍ରତି ଅବଗତ କରାଇବାକୁ ଆରମ୍ଭ ହୋଇଛି ଫ୍ରି ଲାପଟପ୍ ଯୋଜନା। ଏଭଳି ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଟେକ୍ନୋଲୋଜି ମାଧ୍ୟମରେ କିଛି ଅଧିକ ସହଜରେ ଜାଣିବାକୁ ମିଳିବ। ଡିଜିଟାଲକରଣ ଏହି ଯୁଗରେ ଗୋଟିଏ ଲାପଟପ୍ ବା ଅନ୍ୟ କୌଣସି ଡିଜିଟାଲ ଉପକରଣ ସହିତ ସକ୍ଷମତା ବୃଦ୍ଧି କରିଥାଏ। ଏହାଦ୍ୱାରା ଆଶାୟୀମାନଙ୍କ ପାଇଁ ଚାକିରି ପାଇବା ମଧ୍ୟ ସହାୟକ ହୋଇଯିବ। ଯଦି ଆପଣ ଜଣେ ଛାତ୍ର ନିଜର ଲାପଟପ୍ ସଠିକ୍ ଉପଯୋଗ କରନ୍ତି, ତେବେ ତାଙ୍କ ପାଖରେ ଚାକିରି ପାଇବାକୁ ହେଉଥିବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଉଚିତ ଅବସର ସୃଷ୍ଟି ହେବ ବୋଲି ଭାରତ ସରକାର ଲକ୍ଷ୍ୟ ରଖିଛନ୍ତି। ଯାହାକୁ ଲକ୍ଷ୍ୟରେ ରଖି ଭାରତ ସରକାର ମାଗଣାରେ ଲାପଟପ୍ ଯୋଜନାଟି ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ମହିଳାମାନଙ୍କ ଆକାଉଣ୍ଟରେ ଆସିବ 5 ଲକ୍ଷ ଟଙ୍କା। ତେବେ ମୋଦି ସରକାର ମହିଳାମାନଙ୍କ ପାଇଁ ଲକ୍ଷ୍ମୀ ଦିଦି ଯୋଜନାଟି ଆରମ୍ଭ କରିଛନ୍ତି। ଏହା ଅଧୀନରେ ମହିଳାମାନଙ୍କୁ କୌଣସି ସୁଧ ବିନା ଋଣ ଦିଆଯାଏ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଛି, ଯାହା ସୁଧମୁକ୍ତ ଅଟେ। ଏହି ଯୋଜନାର ଲାଭ ପାଇବାକୁ କିଛି ସର୍ତ୍ତ ମଧ୍ୟ ରହିଛି। ତେବେ ଏହି ଲକ୍ଷ୍ମୀ ଦିଦି ଯୋଜନା ଅଧୀନରେ ବାର୍ଷିକ 1 ଲକ୍ଷ ଟଙ୍କା ହିସାବ ଅତି କମରେ ଚାରୋଟି କୃଷି ଋତୁ କିମ୍ବା ବ୍ୟବସାୟ ଚକ୍ର ପାଇଁ କରାଯାଏ ଏବଂ ଯେଉଁମାନଙ୍କ ମାସିକ ଆୟ 10,000ରୁ ଅଧିକ, ଆୟର ସ୍ଥିରତା ହେତୁ ଏହି ହିସାବ ରଖାଯାଇଅଛି, ସେହି ପରିବାରମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ରାସନ କାର୍ଡରେ ମାଗଣା ଚାଉଳ, ଗହମ ସହିତ ମିଳିବ ଏହି ଜିନିଷ। ତେବେ ଲୋକସଭା ନିର୍ବାଚନରେ ବିଜୟୀ ପଞ୍ଜୀକରଣ ପାଇଁ ଅଲ୍ ଇଣ୍ଡିଆ ମାନବିକତା ଦଳର ବନିତା ରାଉତଙ୍କୁ କଲମର ମୁନ ନିର୍ବାଚନ ପ୍ରତୀକ ଦିଆଯାଇଛି। ସେ ତାଙ୍କ ନିର୍ବାଚନର ପ୍ରଚାର ଆରମ୍ଭ କରିଛନ୍ତି। ବନିତା ରାଉତଙ୍କ ଅନୁଯାୟୀ ଯଦି ସେ ସାଂସଦ ହୁଅନ୍ତି, ତେବେ ସେ ସାଂସଦ ପାଣ୍ଠିରୁ ରାସନ କାର୍ଡଧାରୀମାନଙ୍କୁ ମଦ ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ସେହିଭଳି ଗରିବ ଲୋକମାନଙ୍କ ପାଇଁ ୱିସ୍କି ଏବଂ ବିୟର ମଧ୍ୟ ଉପଲବ୍ଧ ହେବ।
ଏହା ସହିତ ବେରୋଜଗାର ଯୁବକମାନଙ୍କ ପାଇଁ ମଦ ବିକ୍ରୟ ମଧ୍ୟ ଉପଲବ୍ଧ କରାଯିବ। କେବଳ ଏତିକି ନୁହେଁ, ପ୍ରତି ଗ୍ରାମରେ ବିୟର ବାର୍ ଖୋଲିବାକୁ ସେ ନିଜର ଭୋଟରମାନଙ୍କ ଆଗରେ ଘୋଷଣାଟି କରିଛନ୍ତି। ପରବର୍ତ୍ତୀ ଖବର, ଭୟଙ୍କର ସୂର୍ଯ୍ୟଗ୍ରହଣ, ଖାଲି ଆଖିରେ ଦେଖିବାକୁ କରାଗଲା ମନା। ତେବେ ଭାରତୀୟ ସମାଜରେ ଗ୍ରହଣକୁ ନେଇ ଅନେକ ମାନ୍ୟତା ରହିଛି। ତେବେ ସୂର୍ଯ୍ୟଗ୍ରହଣର ପ୍ରଭାବ ଅଧିକ ଥାଏ ବୋଲି ଲୋକମାନେ କହିଛନ୍ତି। ଏଥିପାଇଁ କେବଳ ଭାରତରେ ନୁହେଁ, ସମଗ୍ର ପୃଥିବୀରେ ସୂର୍ଯ୍ୟଗ୍ରହଣକୁ ନେଇ ଏକ ମାନ୍ୟତା ରହିଛି। ଏହି ମାନ୍ୟତା ମଧ୍ୟରୁ ଗୋଟିଏ ହେଉଛି, ସୂର୍ଯ୍ୟଗ୍ରହଣ ସମୟରେ ଏହି ଦୃଶ୍ୟକୁ ଖାଲି ଆଖିରେ ଦେଖିବା ଉଚିତ ନୁହେଁ। କୁହାଯାଏ, ଏଭଳି କଲେ ଆଖିଟି ନଷ୍ଟ ହୋଇଯାଏ। 8 ଏପ୍ରିଲ 2024ରେ ଆମେରିକା ସହରରେ ସୂର୍ଯ୍ୟଗ୍ରହଣଟି ଦେଖିବାକୁ ମିଳୁଛି। ଏହା ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହେବ। ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ ଯେ ଚଷମା ବିନା ଯଦି ଆମେ ସୂର୍ଯ୍ୟଗ୍ରହଣ ଖାଲି ଆଖିରେ ଦେଖିବା, ତେବେ ଆମ ଆଖିର ଦୃଷ୍ଟି ନଷ୍ଟ ହୋଇଯିବ କି? ଅନ୍ୟପଟେ ଯେଉଁ ଲୋକମାନଙ୍କ ପାଖରେ ଚଷମା ନଥାଏ, ସେମାନେ ଅନ୍ୟ କୌଣସି ଜିନିଷ ସାହାଯ୍ୟରେ ସୂର୍ଯ୍ୟଗ୍ରହଣଟି ଦେଖିଥାନ୍ତି। ତେବେ ଏହି ସୂର୍ଯ୍ୟଗ୍ରହଣଟି ଭାରତରେ ଦେଖାଯିବ ନାହିଁ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, 14 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କର ତଥ୍ୟ ଅନୁଯାୟୀ ଏପ୍ରିଲ ମାସରେ ମୋଟ 14 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ଅବଶ୍ୟ ଅନେକ କାମ ଏବେ ଅନଲାଇନ୍ ମାଧ୍ୟମରେ ହେଉଛି। ତଥାପି ଅନେକ କାର୍ଯ୍ୟ ଦିବସ ଅଛି, ଯେପରିକି ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଲକର କାମ ଏବଂ ଋଣ ନେବା ଭଳି କାମ ପାଇଁ ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିଥାଏ। ଯଦି ଆପଣ ବ୍ୟାଙ୍କ ଛୁଟି ଦିନର ତାଲିକା ନ ଦେଖି ବ୍ୟାଙ୍କ ଶାଖାକୁ ଯାଆନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ନିରାଶ ହୋଇପାରନ୍ତି। ଏପ୍ରିଲ 5, 7, 9, 10, 11, 13, 14, 15, 17, 20, 21, 27 ଏବଂ 28 ତାରିଖ ଦିନ ବିଭିନ୍ନ ପର୍ବପର୍ବାଣୀ ଏବଂ ଶନିବାର ରବିବାର ପଡ଼ୁଥିବାରୁ ବ୍ୟାଙ୍କଗୁଡ଼ିକ ଛୁଟି ରହିବ ବୋଲି ଜଣାପଡ଼ିଛି। ତେବେ ଆପଣ ବ୍ୟାଙ୍କ ଯିବା ପୂର୍ବରୁ ନିଶ୍ଚିତ ଭାବରେ ଆରବିଆଇର କ୍ୟାଲେଣ୍ଡରଟି ଦେଖି ନିଅନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ ସକାଳୁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ମଙ୍ଗଳବାରଠାରୁ ଅର୍ଥାତ୍ ଆଜିଠାରୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଦିନକୁ ଦିନ ତାପମାତ୍ରାରେ ବୃଦ୍ଧି ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଅଛି। ସକାଳ 7ଟାରୁ 11:30 ଯାଏଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଏପଟେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଆବଶ୍ୟକ ପରିମାଣରେ ପିଇବା ପାଣି ଗଚ୍ଛିତ ରଖିବାକୁ ମଧ୍ୟ କୁହାଯାଇଅଛି। ପରବର୍ତ୍ତୀ ଖବର, ଖୁସିର ଖବର, ଗ୍ୟାସ୍ ସିଲିଣ୍ଡର ଦର କମିଲା, ଏପ୍ରିଲ 1ରୁ ନୂଆ ଦର କରାଗଲା ଲାଗୁ। ତେବେ ଏପ୍ରିଲ 1ରୁ ନୂତନ ଆର୍ଥିକ ବର୍ଷର ଆରମ୍ଭ କରାଯାଇଛି। ଏହା ସହିତ ଉପଭୋକ୍ତାମାନଙ୍କ ପାଇଁ ଏକ ଖୁସିର ଖବର ଆସିଛି। ଏପ୍ରିଲ 1ରୁ ଗ୍ୟାସ୍ ସିଲିଣ୍ଡର ଦର କମିଅଛି। 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦର କମିବା ନେଇ ତୈଳ କମ୍ପାନୀଙ୍କ ପକ୍ଷରୁ ଏବେ ଘୋଷଣା କରାଯାଇଅଛି। ନୂଆ ଦରଟି ଏପ୍ରିଲ 1ରୁ ଲାଗୁ ହୋଇଯାଇଛି। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ଦର 30.50 ଟଙ୍କା କମିଯାଇଅଛି। ପରବର୍ତ୍ତୀ ଖବର, ବଢ଼ୁଛି ତାତି, ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କଲେ ମୁଖ୍ୟ ଶାସନ ସଚିବ। ତେବେ ସାରା ଓଡ଼ିଶାରେ ଏବେ ଗ୍ରୀଷ୍ମ ପ୍ରବାହଟି ବଢ଼ିବାରେ ଲାଗିଛି। ରାଜ୍ୟରେ ଅସହ୍ୟ ଗରମ ଏବଂ ତାତିରେ ରାଜ୍ୟବାସୀ ଆଉଟୁ ପାଉଟୁ ହେଉଛନ୍ତି। ତେବେ ଖରା ଏବଂ ତାତି ବଢ଼ୁଥିବା ବେଳେ ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ କରାଇଛନ୍ତି ମୁଖ୍ୟ ଶାସନ ସଚିବ। ଅଂଶୁଘାତ ଏବଂ ଡାଇରିଆ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସ୍ୱାସ୍ଥ୍ୟ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ସତର୍କ ରହିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ପ୍ରବଳ ଗରମ ସହ ଗୁଳୁଗୁଳି ଅନୁଭୂତ ହେଉଛି। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ବୃଦ୍ଧି ପାଇଛି ତାପମାତ୍ରା। ସକାଳ 10ଟା ସୁଦ୍ଧା କଟକରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଅଛି। କଟକରେ ଆଜି ଦିନର ତାପମାତ୍ରା 32.5 ଡିଗ୍ରୀ ଛୁଇଁଛି। ଏହା ବ୍ୟତୀତ ବାଲେଶ୍ୱରରେ 32 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରରେ 31 ଡିଗ୍ରୀ ତାପମାତ୍ରା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ପାଇଁ ଆଜିଠାରୁ ଆବେଦନ ହେଲା ଆରମ୍ଭ। ପୂରଣ ହେବ 1386 ଶିକ୍ଷକ ଏବଂ ଅଧ୍ୟକ୍ଷ ପଦ। ତେବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟରେ 1386ଟି ଶିକ୍ଷକ ଏବଂ ଅଧ୍ୟକ୍ଷ ପଦ ପୂରଣ ପାଇଁ ସୋମବାରଠାରୁ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇଛି। ଏପ୍ରିଲ 30 ତାରିଖ ସନ୍ଧ୍ୟା 5ଟା ମଧ୍ୟରେ ଆଶାୟୀ ପ୍ରାର୍ଥୀମାନେ ଆବେଦନଟି କରିପାରିବେ। ମେ 2 ତାରିଖ ପର୍ଯ୍ୟନ୍ତ ଆବେଦନ ଶୁଳ୍କ ଦାଖଲ କରିପାରିବେ। ଓଏଭି ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 1342ଟି ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପାଇଁ 44ଟି ପଦରେ ନିଯୁକ୍ତି କରାଯିବ। ପରବର୍ତ୍ତୀ ଖବର, ବଡ଼ ଘୋଷଣା, ରାସ୍ତାରେ ଆଉ ଗଡ଼ିବନି ପେଟ୍ରୋଲ ଏବଂ ଡିଜେଲର ଗାଡ଼ି।
ତେବେ ଗାଡ଼ି ଚଳାଇବାକୁ ନେଇ ଆସିଛି ଏକ ବଡ଼ ଖବର। ଯେଉଁମାନେ ପେଟ୍ରୋଲ କିମ୍ବା ଡିଜେଲ ଗାଡ଼ି ଚଳାଉଛନ୍ତି, ସେମାନଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। 36 କୋଟି ପେଟ୍ରୋଲ ଏବଂ ଡିଜେଲ ଗାଡ଼ିରୁ ଦେଶକୁ ମୁକ୍ତି ଦେବା ପାଇଁ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରତିଶ୍ରୁତି ଦେଇଛନ୍ତି। ପେଟ୍ରୋଲ ଏବଂ ଡିଜେଲରେ ଚାଲୁଥିବା ଗାଡ଼ିରୁ ଭାରତ ମୁକ୍ତ ହୋଇପାରିବ କି ନାହିଁ, ସେ ପ୍ରଶ୍ନ କରିଛନ୍ତି। ଏକ ସାକ୍ଷାତକାରରେ ନୀତିନ ଗଡ଼କରୀ କହିଛନ୍ତି, ଏହା ମୋର ଲକ୍ଷ୍ୟ ଅଟେ ଯେ ଭାରତରେ ପେଟ୍ରୋଲ ଏବଂ ଡିଜେଲର ଗାଡ଼ି ଆଉ ଗଡ଼ିବନି। ସମ୍ପୂର୍ଣ୍ଣ ଭାବରେ ଏହା ଇଲେକ୍ଟ୍ରିକ୍ ଚାଳକ ଗାଡ଼ି ଆଣିବାକୁ ମୁଁ ପ୍ରସ୍ତୁତ କରୁଛି। ପରବର୍ତ୍ତୀ ଖବର, ଆଜିଠାରୁ କେନ୍ଦ୍ରୀୟ ବିଦ୍ୟାଳୟରେ ନାମଲେଖା ପଞ୍ଜୀକରଣ। ତେବେ ଆସନ୍ତା 2024-25 ଶିକ୍ଷାବର୍ଷରେ କେନ୍ଦ୍ରୀୟ ବିଦ୍ୟାଳୟରେ ନାମଲେଖା ପାଇଁ ପଞ୍ଜୀକରଣ ପ୍ରକ୍ରିୟାଟି ଆଜିଠାରୁ ଆରମ୍ଭ କରାଯାଇଛି। ବାଲବାଟିକା 1, 2 ଏବଂ 3 ସମେତ ପ୍ରଥମରୁ ଦଶମ ଶ୍ରେଣୀରେ ନାମଲେଖା ପାଇଁ ଏପ୍ରିଲ 15 ତାରିଖ ଯାଏଁ ପଞ୍ଜୀକରଣ କରିପାରିବେ। ବାଲବାଟିକାରେ ନାମଲେଖା ପାଇଁ ବିଦ୍ୟାର୍ଥୀମାନଙ୍କୁ ରବିବାର ସୁଦ୍ଧା 3ରୁ 6 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକତାଟି ରହିଛି। ସେହିପରି ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଅନ୍ୟୁନ 6 ବର୍ଷ ହୋଇଥିବା ଆବଶ୍ୟକ ଅଟେ। ଦ୍ୱିତୀୟରୁ ଚତୁର୍ଥ ଶ୍ରେଣୀରେ ନାମଲେଖା ପାଇଁ ଏପ୍ରିଲ 10 ତାରିଖ ପାଇଁ ଛାତ୍ରଛାତ୍ରୀମାନେ ଆବେଦନଟି କରିପାରିବେ। ପରବର୍ତ୍ତୀ ଖବର, ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଲା ସୁନା, ମାର୍ଚ୍ଚରେ ବଢ଼ିଲାଣି 4000 ଟଙ୍କା। ତେବେ ଗୁରୁବାର ସୁନା ଦର ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଛି। India Bullion and Jewellers Association IBJA website ମୁତାବକ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା 137 ଟଙ୍କା ମହଙ୍ଗା ହୋଇ 66,971 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ଦର 61,345 ଟଙ୍କା ସ୍ତରରେ ରହିଛି। 21 ମାର୍ଚ୍ଚରେ ସୁନାର ଦର 66,968 ଟଙ୍କା ସ୍ତରରେ ପହଞ୍ଚିଅଛି। ସେହିଭଳି ରୂପା ଦରରେ ମଧ୍ୟ ସାମାନ୍ୟ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ଜାରି ହେଲା 90 ଟଙ୍କିଆ କଏନ୍। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର 90ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଏକ ସ୍ୱତନ୍ତ୍ର କଏନ୍ ବା ମୁଦ୍ରା ଜାରି କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏବଂ ଆରବିଆଇର ଅନ୍ୟ ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ଅର୍ଥ ମନ୍ତ୍ରଣାଳୟ ଆରବିଆଇର 90ତମ ବାର୍ଷିକ ପାଳନ ଅବସରରେ ଏହି ସ୍ୱତନ୍ତ୍ର 90 ଟଙ୍କିଆ କଏନ୍ ଉନ୍ମୋଚନ କରିଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟା ପରେ ରାଜ୍ୟରେ ପୁଣି ବଢ଼ିଲା ତାତି। ତେବେ 24 ଘଣ୍ଟା ପରେ ରାଜ୍ୟରେ ପୁଣି ବଢ଼ିଲା ତାତି। ଆଜି ଆଠଟି ସହରରେ 80 ଡିଗ୍ରୀ ଛୁଇଁଛି ପାରଦ। ଝାରସୁଗୁଡ଼ା ଏବଂ ବାରିପଦାରେ ତାପମାତ୍ରା ସର୍ବାଧିକ 40.4 ଡିଗ୍ରୀ ଥିବାବେଳେ ବଲାଙ୍ଗୀରରେ 40.3 ଡିଗ୍ରୀ ସହ ବୌଦ୍ଧ, ନୟାଗଡ଼, ଭବାନୀପାଟଣା, ତାଳଚେର ଏବଂ ଟିଟିଲାଗଡ଼ରେ ତାତି 40 ଡିଗ୍ରୀ ଛୁଇଁଛି। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରେକର୍ଡ ହୋଇଥିବା ତାପମାତ୍ରା ମୁତାବିକ ଚାନ୍ଦବାଲିରେ 39.6 ଡିଗ୍ରୀ ସେଲସିୟସ୍, ଭୁବନେଶ୍ୱର 39.4 ଡିଗ୍ରୀ ସେଲସିୟସ୍, ଝାରସୁଗୁଡ଼ାରେ 40.4 ଡିଗ୍ରୀ ସେଲସିୟସ୍, ବାଲେଶ୍ୱର 38.5 ଡିଗ୍ରୀ ସେଲସିୟସ୍, ସମ୍ବଲପୁର 38.8 ଡିଗ୍ରୀ ସେଲସିୟସ୍, ହୀରାକୁଦରେ 38.6 ଡିଗ୍ରୀ ସେଲସିୟସ୍ ଏବଂ କେନ୍ଦୁଝରରେ 38 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ମେକ୍ ଇନ୍ ଇଣ୍ଡିଆର ପ୍ରଭାବ, ଆୟ ମାମଲାରେ ରେକର୍ଡ ଭାଙ୍ଗିଲା ଏଚ୍ଏଏଲ୍। ତେବେ ସରକାରୀ ଏୟାରଫୋର୍ସ ଏବଂ ପ୍ରତିରକ୍ଷା କମ୍ପାନୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଆର୍ଥିକ ବର୍ଷ 2023-24ରେ ରେକର୍ଡ ରାଜସ୍ୱ ହାସଲ କରିଛି। କମ୍ପାନୀ 29,810 କୋଟି ଟଙ୍କାର ରାଜସ୍ୱ ମିଳିଛି, ଯାହା ଗତ ବର୍ଷ ତୁଳନାରେ 11% ଅଧିକ ଅଟେ। ଏହା ପୂର୍ବରୁ 2022-23ରେ ମଧ୍ୟ କମ୍ପାନୀ 9% ଅଭିବୃଦ୍ଧି ହାସଲ କରିଥିଲା। ସେହି ବର୍ଷ କମ୍ପାନୀ 26,928 କୋଟି ଟଙ୍କାର ରାଜସ୍ୱ ମିଳିଥିଲା। ପରବର୍ତ୍ତୀ ଖବର, ବିଜେପିରେ ମିଶିଲେ ଅନୁଭବ, ବାରବାଟୀରୁ ହେବେ ପ୍ରାର୍ଥୀ। ତେବେ ବିଜେଡି ଛାଡ଼ିବା ପରେ ବିଜେପିରେ ମିଶିଛନ୍ତି ସାଂସଦ ଅନୁଭବ ମହାନ୍ତି। ନିକଟରେ ସେ ବିଜେଡିର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ପ୍ରଦାନ କରିଥିଲେ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସେ ପଦ୍ମ ଧରିଛନ୍ତି। ବିଜେପିରେ ସେ କେଉଁ ଭୂମିକା ତୁଲାଇବେ, ତାହା ଉପରେ ଏବେ ନଜର ରହିଛି। ଶେଷରେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇ ସାଂସଦ ଅନୁଭବ ମହାନ୍ତି। ସୋମବାର ଦିଲ୍ଲୀ ବିଜେପିରେ ମୁଖ୍ୟାଳୟରେ ପଦ୍ମ ଧରିଲେ ଅନୁଭବ। ଗତ 2 ଦିନ ତଳେ ବିଜେଡି ଛାଡ଼ିଥିଲେ ସିନେଷ୍ଟାର ଅନୁଭବ ମହାନ୍ତି। 2019ରେ ବିଜେଡି ଟିକେଟରେ ଲୋକସଭା ନିର୍ବାଚିତ ହୋଇଥିଲେ ଅନୁଭବ ମହାନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ।
ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।